ଆପଣ ଦେଖିଥିବେ, ଗଣମାଧ୍ୟମ ଭାଇମାନେ ଆଉ ଲୋକାଲ ଲୋକମାନେ ଦେଖିଥିବେ, ଗୋଟେ ଭିଡ଼ିଓ ପୁରା ଭାଇରାଲ ଚାଲିଛି, ଯେଉଁଥିରେ କି ଗୋଟେ ସେଇଟା ପୁରୁଣା ଭିଡ଼ିଓ, ସେଇଟା ଆଉ କେଉଁଠାର ଭିଡ଼ିଓ, ତା ଦେହରେ ବର୍ତ୍ତମାନକୁ ମୋ ଫଟୋ ଏଡ଼ିଟ୍ କରାଯାଇକିରି, ମୋ ଫଟୋ ଆଟାଚ୍ କରାଯାଇକିରି ତାକୁ ବର୍ତ୍ତମାନ ଓଡ଼ିଶା ସାରା ତାକୁ ଭାଇରାଲ କରାଯାଉଛି। ଏବଂ ସେ ଭିଡ଼ିଓରେ ମୋର କୌଣସି କିଛି ଇନଭଲଭାନ୍ସ ନାହିଁ କି ମୁଁ ତା ଦେହରେ ନାହିଁ, କିନ୍ତୁ ତା ଯୋଗୁରୁ ମୁଁ ନିନ୍ଦା ଅପମାନ ସହୁଛି ଏବଂ ବହୁତ ଲୋକମାନେ ମୋତେ ନିନ୍ଦୁଛନ୍ତି ଆଣ୍ଡ ମୋତେ କହୁଛନ୍ତି ଯେ ତୁ ତା ଦେହରେ ଇନଭଲ୍ଭ ଅଛୁ। ମୋ ମାନସିକ ସ୍ଥିତି ବି କିଛି ଦିନ ହେଲାଣି ଭଲ ନଥିଲା ଆଣ୍ଡ ମୁଁ ଏକୁ ନେଇକିରି କିଛି ତଦନ୍ତ କଲା ପରେ ମୁଁ ଜାଣିଲି ଯେ କିଛି ଜଣ ଲୋକ ଯେଉଁମାନେ କି ଯେଉଁ ଲୋକମାନେ ମୋ ନାଁ ବଦନାମ କରିବାକୁ ଚାହୁଁଛନ୍ତି, some people tryings to defame my name, ମୋ ନାଁ ତଳକୁ ପକାଇବାକୁ ଚାହୁଁଛନ୍ତି, ସେଥିପାଇଁ ଏ ଜିନିଷ ବର୍ତ୍ତମାନ ହେଉଛି। ଏଇଟାକୁ ତୁରନ୍ତ ରୋକାଯାଉ, ତୁରନ୍ତ ବନ୍ଦ କରାଯାଉ ଏବଂ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜ୍ଞା ଦେଖନ୍ତୁ, ମୁଁ ଏଇଟା ଏଫଆଇଆର୍ ଲେଖିକି ଆଣିଛି ବି ବର୍ତ୍ତମାନ, ଏହା ଦେହରେ ସବୁ ଡିଟେଲ୍ସ ଲେଖା ବି ଅଛି। ମୁଁ ଚାହୁଁଛି ଯେ ଆଜ୍ଞା ମୋତେ ନ୍ୟାୟ ମିଳୁ ଆଣ୍ଡ ଏଇ ଜିନିଷକୁ ତଦନ୍ତ କରି ଏଇଟାର କିଏ କରିଛି, ବର୍ତ୍ତମାନ ସେ ଲୋକଟା କିଏ, ଆମକୁ ସିଏ ଦରକାର। ମୁଁ ଆଜ୍ଞା କିଛି କରିବିନି, ଯାହା କରିବେ ଆଇନ କରିବେ, ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଖାଲି ମୁଁ ଯେହେତୁ ଜଗନ୍ନାଥଙ୍କ ଗୋଟେ ସେବକ, ମୁଁ ତାକୁ ମନ୍ଦିର ନେଇକି ତାକୁ ଟିକେ ବସେଇକିରି ତାକୁ ଟିକେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରେଇବି, ତାକୁ ଟିକେ ଭୋଗ ଟିକେ ଖୋଇବି, 22 ବାଇଶରେ ତାକୁ ଟିକେ ଗଡ଼େଇକି ଛାଡ଼ିବି। କାହିଁକି ନା ଦେଖନ୍ତୁ, ତାର ଟିକେ ସଦ୍ବୁଦ୍ଧି ବୋଧେ ତଳକୁ ଖସିଗଲାଣି। ତା ବୁଦ୍ଧି ଆସିବା ପାଇଁକା ଜଗନ୍ନାଥଙ୍କ ପାଖକୁ ଗଲେ ବୋଧେ ଜଗନ୍ନାଥ ତା ବୁଦ୍ଧି ନେଇ ଆସିବେ ଆଉ।